ଆଜି 2022 ମସିହା ଜାନୁଆରୀ ମାସ 6 ତାରିଖ ଗୁରୁବାର, ଧନୁ ପୌଷ ଦିନ 22, ଶୁକ୍ଳ ଚତୁର୍ଥୀ, ଧନିଷ୍ଠା ଶତଭିଷା କ୍ଷ କୁମ୍ଭ। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 17:21, ଦିନାର୍ଦ୍ଧ 11:53, ନିଶାର୍ଦ୍ଧ 23:53। ଯୋଗିନୀ ନୈଋତ୍ୟ କୋଣରେ 12:32। ତାପରେ ଯୋଗିନୀ ଦକ୍ଷିଣ ଦିଗରେ ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଶ୍ରାବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ସ୍ୱାତୀ, ଶତଭିଷା, ଆର୍ଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7:12 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, ମୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 15:59ରୁ 17:21 ପର୍ଯ୍ୟନ୍ତ, କାଳବେଳା 14:37ରୁ 15:59 ପର୍ଯ୍ୟନ୍ତ, କାଳରାତ୍ରି 23:53ରୁ 1:31 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13:15ରୁ 14:37, ଗୁଳିକା କାଳ 9:09ରେ 10:31, ଯମଗଣ୍ଡ 6:25ରୁ 7:47। ସିଂହ ରାଶି, ଆଜି ଆପଣଙ୍କ ପରିବାରରେ ସୁଖ ବୃଦ୍ଧି ପାଇବ। ପିଲାମାନଙ୍କ ଶିକ୍ଷାରେ ଅଗ୍ରଗତି ସମ୍ଭବ। ପିତାମାତାଙ୍କ ସ୍ୱାସ୍ଥ୍ୟ ଆଜି ବହୁତ ଭଲ ହେବ। ଆପଣ ମଧ୍ୟ ସେମାନଙ୍କଠାରୁ ପୂର୍ଣ୍ଣ ସହଯୋଗ ପାଇବେ ବୋଲି ଆଶା କରାଯାଏ। ବ୍ୟବସାୟରେ ପାଇଁ ଆଜି ଏକ ଶୁଭ ଦିନ। ଆପଣ ନିଜ ସାଥୀଙ୍କ ସହିତ ଯେକୌଣସି ଏକ ପାହାଡ଼ ଷ୍ଟେସନକୁ ଯାଇପାରିବେ। ମଧୁରତା ତୁମର ଦାମ୍ପତ୍ୟ ଜୀବନରେ ରହିବ। ଏକ ସମ୍ପତ୍ତି କିଣିବାର ଏକ ସୁଯୋଗ ଅଛି। ଆଜି ତୁମର ମନକୁ ଶାନ୍ତ ରଖ, ତୁମର ଖରାପ କାମ ସରିଯିବ। ଆଜି ମନୋରଞ୍ଜନ ଏବଂ ରୋମାନ୍ସର ଦିନ। ମନ ଖୁସି ହେବ। ଆପଣ ଯାହା ଇଚ୍ଛା କରିବେ ତାହା ପାଇବେ। ନିଜ ସାଥୀଙ୍କ ସହିତ ସଚୋଟ ହୁଅନ୍ତୁ। ତୁମର ପ୍ରେମ ସାଥୀ ସହିତ ତୁମର ମନ କଥା କହିବାର ସୁଯୋଗ ପାଇବେ।